ପଦ୍ମପୁର ଉପନିର୍ବାଚନ, ବିଶେଷ କରିକି ପଦ୍ମପୁର ଉପନିର୍ବାଚନ ଉପରେ ଯେତିକି ଫୋକସ୍ କରାଯାଉନଥିଲା, ଧାମନଗର ଉପନିର୍ବାଚନର ଫଳାଫଳ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନରେ କ'ଣ ହେଉଛି, ଶାସକ ଦଳର ଭୂମିକା କେଉଁଭଳି ଭାବେ ରହୁଛି, ବିରୋଧୀ ଦଳ କିଭଳି ଭାବେ ଏହାକୁ ଲଢ଼େଇ କରୁଛି, କଂଗ୍ରେସ ପୁଣି ତାର ସ୍ଥିତିକୁ ମଜବୁତ କରିପାରୁଛି ନା ନାହିଁ, ଏହାରି ଉପରେ ସମସ୍ତଙ୍କ ନଜର ରହିଛି। ଦର୍ଶକ, ଧାମନଗରକୁ ନେଇକି ଯେଉଁଭଳି ଭାବେ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଥିଲା, ଏବେ ସେଇ ସମାନ ଢଙ୍ଗରେ ପଦ୍ମପୁରକୁ ନେଇକି ମଧ୍ୟ ଆଲୋଚନା, ଚର୍ଚ୍ଚା, ବିତର୍କ ଆରମ୍ଭ ହୋଇଗଲାଣି। କାହିଁକିନା ଧାମନଗର ଏବଂ ପଦ୍ମପୁର ଏ ଦୁଇଟି ଯାକ ଯେଉଁ ଉପନିର୍ବାଚନ ହେଉଛି, ଇଏ ଏକ ସମାନ ପରିସ୍ଥିତି ଦେଇକି ହେଉଛି। ଧାମନଗରରେ କ'ଣ ହେଲା ନା, ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ଥିଲେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଅବର୍ତ୍ତମାନରେ ଏକ ଉପନିର୍ବାଚନ ହେଲା, ଯାହାକି ଭାରତୀୟ ଜନତା ପାର୍ଟିର ଏକ ଆସନ ଥିଲା, ଯାହାକୁ କି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବଜାୟ ରଖିବାରେ ସକ୍ଷମ ହେଲା। ଠିକ୍ ସେଇ ସମାନ ଢଙ୍ଗରେ ପଦ୍ମପୁରରେ ମଧ୍ୟ ଉପନିର୍ବାଚନ ହେବାକୁ ଯାଉଛି ଡିସେମ୍ବର 5 ତାରିଖରେ, ଯେଉଁଠିକି ବିଜୁ ଜନତା ଦଳର ବିଧାୟକ ରହି ଆସିଥିଲେ। ଅର୍ଥାତ୍ ଧାମନଗରରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ଆସନ ଥିଲା ବା ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ ଏବଂ ସେ ବିଧାୟକକୁ ବା ସେଇ ଆସନକୁ ବଜାୟ ରଖିବାରେ ଭାରତୀୟ ଜନତା ପାର୍ଟି ସମର୍ଥ ହେଲା, ଠିକ୍ ସେଇ ସମାନ ଢଙ୍ଗରେ ଶାସକ ଦଳ ବିଜୁ ଜନତା ଦଳ ପଦ୍ମପୁରରେ ତାର ସେ ବିଜୟ ଧାରାକୁ ବଜାୟ ରଖିପାରୁଛି ନା ନାହିଁ, ନା ଧାମନଗର ଉପନିର୍ବାଚନର ଫଳାଫଳ ସିଧାସଳଖ ଭାବେ ପଦ୍ମପୁର ଉପନିର୍ବାଚନରେ ପଡ଼ିବାକୁ ଯାଉଛି, ଏହାକୁ ନେଇକି ବର୍ତ୍ତମାନଠୁ ଦର୍ଶକ ବନ୍ଧୁ ଚର୍ଚ୍ଚା ବିତର୍କ ଆରମ୍ଭ ହୋଇଗଲାଣି। ଧାମନଗରରେ ଉପନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ପରେ ବି, ବିଦ୍ରୋହୀଙ୍କ ଭୂମିକାକୁ ଦେଖିଲା ପରେ ବି ଆମେ ଏ କଥାକୁ କାହିଁକି ଆଜି ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ ଯେ ନବୀନ ବାବୁ ଏବେଠାରୁ ତାଙ୍କର ଗୋଟି ଚଳାଇବା ଆରମ୍ଭ କରିସାରିଲେଣି। ଧାମନଗର ଭଳି ସହଜ ସ୍ଥିତି ବିରୋଧୀଙ୍କୁ ପଦ୍ମପୁରରେ ହେବ ନାହିଁ ଦର୍ଶକ ବନ୍ଧୁ, କାହିଁକି ନା ନବୀନ ବାବୁଙ୍କର ଯେତିକି ଯେଉଁ ସିରିୟସନେସ୍ ଦେଖିବା କଥା, ଯେଉଁ ନିର୍ବାଚନୀ ପରିଚାଳନା କରିବା ପାଇଁ, ଯେଉଁ ନିର୍ବାଚନରେ ଜିତିବା ପାଇଁ ଯେଉଁ ଆଗ୍ରହ ଦେଖିବା କଥା, ଯେଉଁ ରଣନୀତିକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଯେଉଁ ମାଷ୍ଟର ଷ୍ଟ୍ରୋକକୁ ସମସ୍ତେ ଅପେକ୍ଷା କରିଥାନ୍ତି, ନବୀନ ବାବୁ ତାକୁ ବେଶ ଆରମ୍ଭରୁ ହିଁ ଗୋଟିଏ ପରେ ଗୋଟିଏ ଗୋଟି ଚଳାଇବା ଆରମ୍ଭ କରିସାରିଲେଣି। ଧାମନଗର ଉପନିର୍ବାଚନ ଚାଲିଥାଏ ଦର୍ଶକ ବନ୍ଧୁ, ପଦ୍ମପୁର ପାଇଁ ରାଜ୍ୟ ସରକାର ନବୀନ ବାବୁ 5ଟି ସଚିବଙ୍କ ନେତୃତ୍ୱରେ 478 କୋଟି ଟଙ୍କାର ବିକାଶମୂଳକ କାମର ସେ ଉଦ୍ଘାଟନ କରିଛନ୍ତି। ଯେଉଁ ବିକାଶକୁ ନେଇକି ସଦାବେଳେ ଚର୍ଚ୍ଚା କରାଯାଏ, ସେ ବିକାଶର ଯେଉଁ ବୀର୍ଯ୍ୟ, ଯେଉଁ ମଞ୍ଜି ନବୀନ ବାବୁ ପଦ୍ମପୁରରେ ଅଲରେଡ଼ି ଯେଉଁ କଥା ସେ ଯେଉଁ ଦାୟିତ୍ୱ ନିଅନ୍ତି, ସେଇ ଦାୟିତ୍ୱ ଆଧାରରେ ଏହାକୁ ସେ ପ୍ରମାଣିତ କରିସାରିଲେଣି ଯେ ପଦ୍ମପୁର ବିକାଶ କଥା ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଯେଉଁ ବିକାଶକୁ ନେଇକି ବାରମ୍ବାର ବିଜେପୁରରେ ବିଜୁ ଜନତା ଦଳକୁ ସଫଳତା ମିଳି ଆସିଛି, ସେଇ ବିକାଶର ଧାରାକୁ ପଦ୍ମପୁରରେ ରଖିବା ପାଇଁ ବିଜୁ ଜନତା ଦଳର ସରକାର ଆପ୍ରାଣ ଚେଷ୍ଟା କରୁଛି ଏବଂ ସେଇ ଧାରାରେ କାମ କରୁଛି। ଦର୍ଶକ ବନ୍ଧୁ, ନିର୍ବାଚନରେ ଜିତିବାକୁ ହେଲେ କେବଳ ସରକାରୀ ସ୍ତରରେ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିଦେଲେ ହେବ ନାହିଁ, କେବଳ ଲୋକଙ୍କ ପାଇଁ ସରକାରୀ ସ୍ତରରେ ସବୁକିଛି କାମ କରିଦେଲେ ହେବ ନାହିଁ। ଏ କାମ କେତେ ଦୂର ଭାବେ ସେଇ ଅଞ୍ଚଳର ଭୋଟରଙ୍କୁ ତଥା ସାଧାରଣ ଜନତାକୁ ପ୍ରଭାବିତ କରୁଛି ଏବଂ କିଭଳି ଭାବେ ସେମାନଙ୍କର ସୁବିଧା ସୁଯୋଗକୁ ଇଏ ଦେଖିପାରୁଛି, ମେଣ୍ଟେଇ ପାରୁଛି, ଏହାରି ଉପରେ ଗୁରୁତ୍ୱ ରହିବାର ଆବଶ୍ୟକତା ରହିଛି। ନିର୍ବାଚନ ଏକ ସମୟ, ଯେଉଁ ସମୟରେ କି ଆପଣ ବିକାଶ କ'ଣ କରିଛନ୍ତି, ଲୋକଙ୍କ ପ୍ରତି ଆପଣଙ୍କର ଭୂମିକା କ'ଣ, ଦାୟିତ୍ୱ କ'ଣ, ଏହାକୁ ଆପଣ କେତେ ଦୂର ଲିଭେଇ ପାରିଛନ୍ତି, ଏହାକୁ ପ୍ରତିପାଦନ କରିବାର ସମୟ ଆସିଥାଏ। ତେଣୁ ପଦ୍ମପୁର ଉପନିର୍ବାଚନରେ ଏକଥାକୁ ଆପଣ ସ୍ୱୀକାର କରିବେ ସ୍ପଷ୍ଟ ଭାବେ ଯେ ଧାମନଗର ଉପନିର୍ବାଚନ ଫଳାଫଳ ଯେତେବେଳେ ସାମ୍ନାକୁ ଆସିଲା, ନବୀନ ବାବୁ ବିଜୁ ଜନତା ଦଳ ସୁପ୍ରିମୋ ଏକଥାକୁ ସ୍ପଷ୍ଟ ଭାବେ କହିଲେ ଯେ ଧାମନଗରରେ ଯେଉଁଭଳି ଭାବେ ସ୍ୱର୍ଗତ ବିଷ୍ଣୁ ବାବୁଙ୍କର ଲୋକପ୍ରିୟତା ଥିଲା, ସେଠି ଜିତିବା ଏତେ ସହଜ ନଥିଲା। ଏକଥାକୁ ସେ ଆରମ୍ଭରୁ ଜାଣିଥିଲେ। ନବୀନ ବାବୁ ଏକଥା ଦମ୍ଭର ସହିତ କହିଛନ୍ତି। ଅର୍ଥାତ୍ ନବୀନ ବାବୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ସେ ସମବେଦନା, ତାଙ୍କର ସେ ସହାନୁଭୂତିକୁ ଦେଖେଇଛନ୍ତି। ଧାମନଗରରେ ତାକୁ ପ୍ରମାଣିତ କରିଛନ୍ତି ଯେ ନାଇଁ, ଯଦି ବିଷ୍ଣୁବାବୁ ସେଠି ଥିଲେ, ଯଦି ଲୋକପ୍ରିୟତା ଆଧାରରେ ସେ ନିର୍ବାଚନକୁ ଜିତିଛନ୍ତି, ତାହେଲେ ନିର୍ବାଚନୀ ଯେଉଁଭଳି ଭାବେ ହେଉଛି ହେବାକୁ ଦିଆଯାଉ, ଏତେ ଗୋଳିଆ ଘାଣ୍ଟିଆ କରା ନଯାଉ। ବୋଧହୁଏ ନବୀନ ବାବୁଙ୍କର ଯେଉଁ ପ୍ରତିକ୍ରିୟା ଶୁଣିବା ପରେ ଏକଥାକୁ ହୃଦବୋଧ ହେଉଛି ଏବଂ ଅନେକ ସମୟରେ ଅନେକ ଲୋକ ଚର୍ଚ୍ଚା ମଧ୍ୟ କରୁଛନ୍ତି ଯେ ନବୀନ ବାବୁ ଯେତିକି ସେଠି ଫୋକସ୍ କରିବାର ଆବଶ୍ୟକତା ଥିଲା, ବିଜୁ ଜନତା ଦଳ ଯେତିକି ସେଠି ଫୋକସ୍ କରିବାର ଆବଶ୍ୟକତା ଥିଲା, ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇ ବିଜୁ ଜନତା ଦଳ ସେତିକି ଆଗ୍ରହର ସହିତ ମାନେ ସେଇ ମଇଦାନରେ ତାର ପାରଦର୍ଶିତା ଦେଖାଇବା ପାଇଁ କୋଉଠି ନା କୋଉଠି ସାମାନ୍ୟ ପଛଘୁଞ୍ଚା ଦେଇଥିଲା, ଯାହାକି ଦଳୀୟ କର୍ମକର୍ତ୍ତାଙ୍କ ମନରେ ଚର୍ଚ୍ଚା ହେଉଛି। କି ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନ ଆସିବ ସମସ୍ତେ ତ ପ୍ରସ୍ତୁତ ହେବେ। ଧାମନଗରରେ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସମବେଦନା ହେଇ ଟିକେ ଭାବପୂର୍ଣ୍ଣ ହେଇ ବିଜୁ ଜନତା ଦଳ ନେତା ଏଭଳି କରିଥାଇ ପାରନ୍ତି, ଏ ଯାହା ଚର୍ଚ୍ଚା ହେଉଛି ତାହା ସେ ଚର୍ଚ୍ଚା ବାଟରେ ଚାଲିଯିବ। କିନ୍ତୁ ଧାମନଗର ଭଳି ଯେ ପଦ୍ମପୁରରେ ପରିସ୍ଥିତି ହେବ, ବିଜୁ ଜନତା ଦଳ ପଦ୍ମପୁରରେ ଫୋକସ୍ କରିବ ନାହିଁ ବା ଧାମନଗରରେ ଯେଉଁ ବିଜୟଧାରା ରହିଛି ତାହା ପ୍ରଭାବିତ କରିଦେବ ବିଜୁ ଜନତା ଦଳକୁ, ଏଭଳି ଯେଉଁମାନେ ଚର୍ଚ୍ଚା କରୁଛନ୍ତି, ନବୀନ ବାବୁଙ୍କ ରଣନୀତି ସମସ୍ତଙ୍କ ଉପରେ ମୁହଁତୋଡ଼ ଜବାବ ଦେଉଛି। ପ୍ରଥମ କଥା ହେଲା ଯେ ଏକ ଉପନିର୍ବାଚନକୁ ନେଇକି ବିଗତ ଦିନରେ ଯେତେ ସବୁ ଉପନିର୍ବାଚନ ହେଇଛି, ଯେଉଁଠି ଯେଉଁଠି ବିଜୁ ଜନତା ଦଳ ତାର ସଫଳତା ହାସଲ କରିଛି, ସେଭଳି ଉପନିର୍ବାଚନରେ ଏକ ବହୁ ବ୍ୟବଧାନରେ ଜିତିବା ପାଇଁ ଯେଉଁ ରଣନୀତିର ଆବଶ୍ୟକତା ରହିଛି, ନବୀନ ବାବୁ ତାକୁ ଆରମ୍ଭ କରିଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ହିଁ ରୁଦ୍ଧଦ୍ୱାର ବୈଠକ ଡାକିଛନ୍ତି। ନବୀନ ନିବାସରେ ଯେଉଁମାନେ ଉପନିର୍ବାଚନରେ ଯେଉଁମାନେ ଦାୟିତ୍ୱ ନିଅନ୍ତି, ଯେଉଁମାନେ ନିର୍ବାଚନକୁ ପରିଚାଳନା କରନ୍ତି, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରିକି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଠାରୁ ଆରମ୍ଭ କରିକି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ଠାରୁ ଆରମ୍ଭ କରିକି ତମାମ ନେତା ଯେଉଁମାନଙ୍କୁ ଫୋକସ୍ କରାଯାଉଛି ଯେ ପଦ୍ମପୁର ଉପନିର୍ବାଚନରେ ଏମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ସେମାନଙ୍କୁ ଡାକିକି ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଆଜିଠାରୁ ଆପଣ ଦେଖିବେ ଯେ କିଭଳି ଭାବେ ବିଜୁ ଜନତା ଦଳରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ନେତା ନେତ୍ରୀମାନେ ଆସିକି ସାମିଲ ହେବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ପଶ୍ଚିମ ଓଡ଼ିଶାର ଯିଏ ଯୁବ ନେତା ସୁଶାନ୍ତ ସିଂ, ପୂର୍ବତନ ମନ୍ତ୍ରୀଙ୍କ ନେତୃତ୍ୱରେ କିଭଳି ଭାବେ ନେତା ନେତ୍ରୀମାନେ ବିଜୁ ଜନତା ଦଳରେ ସାମିଲ ହେବା ଆରମ୍ଭ କଲେଣି, ଏ ପ୍ରକ୍ରିୟା ମଧ୍ୟ ଆପଣ ଦେଖି ସାରୁଛନ୍ତି ବା ଦେଖି ଆସୁଛନ୍ତି। ଏସବୁ ପରେ ଯେଉଁ ଧାମନଗରରେ ସବୁଠୁ ବଡ଼ ଏକ ପ୍ରସଙ୍ଗକୁ ନେଇକି ଧାମନଗରବାସୀଙ୍କୁ ବିଭ୍ରାନ୍ତି କରି ଦିଆଗଲା ଯେ ଭଦ୍ରକ ବନାମ ଯାଜପୁର, ଏ ଯେଉଁ ଧାରଣାକୁ ଲୋକଙ୍କ ମନରେ ଭର୍ତ୍ତି କରି ଦିଆଗଲା, ଏହି ମାନସିକତା କିଭଳି ଭାବେ ପଦ୍ମପୁରରେ ଦେଖିବାକୁ ମିଳିବ ନାହିଁ, ସେଇଥିପାଇଁ ପଦ୍ମପୁର ଉପନିର୍ବାଚନ ପାଇଁ ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତାମାନଙ୍କୁ ନବୀନ ବାବୁ ଦାୟିତ୍ୱ ଦେଇଛନ୍ତି। ଆଞ୍ଚଳିକ ବୈଷମ୍ୟତାକୁ ନେଇକି କୌଣସି ପ୍ରସଙ୍ଗ, କୌଣସି ବିବାଦ ଉଠିବା ଉଚିତ ନୁହଁ, କିନ୍ତୁ ନିର୍ବାଚନୀ ପରିଚାଳନା ଦୃଷ୍ଟିକୋଣରୁ ପଦ୍ମପୁର ଉପନିର୍ବାଚନରେ ଜିତିବାକୁ ହେଲେ ସେଇ ପଶ୍ଚିମ ଓଡ଼ିଶାର ବରିଷ୍ଠ ତୁଙ୍ଗ ନେତାମାନଙ୍କୁ କିଭଳି ଭାବେ ଦାୟିତ୍ୱ ଦିଆଯିବ, ଏହାର ପ୍ରକ୍ରିୟା ମଧ୍ୟ ନବୀନ ବାବୁ ଆରମ୍ଭ କରିଦେଇଛନ୍ତି। ଏବଂ ପଦ୍ମପୁର ଉପନିର୍ବାଚନ ଦାୟିତ୍ୱରେ ବରିଷ୍ଠ ବିଜୁ ଜନତା ଦଳ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରିକି ବର୍ତ୍ତମାନ ମନ୍ତ୍ରୀ ରୋହିତ ପୂଜାରୀଙ୍କ ଠାରୁ ଆରମ୍ଭ କରିକି ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପର୍ଯ୍ୟନ୍ତ ସମସ୍ତେ ଦାୟିତ୍ୱରେ ଅଛନ୍ତି। ଇଏ ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟର ଗୋଟେ ଅଂଶ ବିଶେଷ। ରୁଦ୍ଧଦ୍ୱାର ବୈଠକରେ ନେତାଙ୍କୁ ଡାକିବା, ଦାୟିତ୍ୱ ବଣ୍ଟନ କରିବା ଏବଂ ଯେଉଁଭଳି ଭାବେ ପୂର୍ବ ଉପନିର୍ବାଚନରେ ଦେଖିବାକୁ ମିଳୁଥିଲା ସେ ସମାନ ଢଙ୍ଗରେ ନେତାଙ୍କୁ ଗୁରୁତ୍ୱ ଦେବା ଏବଂ ପରବର୍ତ୍ତୀ ସମୟରେ ସାଙ୍ଗଠନିକ ସମ୍ପାଦକଙ୍କ ନେତୃତ୍ୱରେ ଅନେକ ଦଳୀୟ କର୍ମକର୍ତ୍ତାଙ୍କୁ ଏକାଠି ଆଣିକି ଦଳରେ ସାମିଲ କରିବା ଏବଂ ତା ପରବର୍ତ୍ତୀ ସମୟରେ ଉପନିର୍ବାଚନ ପରିଚାଳନା କରିବା ପାଇଁ ନେତାଙ୍କୁ ଯେଉଁ ଗୁରୁତ୍ୱ ଦାୟିତ୍ୱ ଦିଆଯାଉଛି, ପଶ୍ଚିମ ଓଡ଼ିଶାବାସୀଙ୍କୁ ଯେଉଁ ଫୋକସ୍ କରାଯାଉଛି, ଇଏ ହିଁ ନବୀନ ବାବୁଙ୍କ ଗୋଟି ଚାଳନାକୁ ସ୍ପଷ୍ଟ ଭାବେ ଦେଖାଉଛି ଯେ ପଦ୍ମପୁର ପାଇଁ ନବୀନ ବାବୁ କେତେ ଗୁରୁତ୍ୱ ଦେଉଛନ୍ତି, କେତେ ସିରିୟସ୍ ଅଛନ୍ତି ଏବଂ କିଭଳି ଭାବେ ନିଜର ଗଡ଼କୁ ରଖିବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରୁଛି। ଖାସ୍ ସେଇଥିପାଇଁ ଧାମନଗର ଉପନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ପରେ ବି, ବିଦ୍ରୋହୀ ପ୍ରାର୍ଥୀଙ୍କ ସେହି ଭୂମିକାକୁ ଦେଖିଲା ପରେ ବି, ଯାହାକି ପଦ୍ମପୁର ଉପନିର୍ବାଚନରେ ମଧ୍ୟ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରେ ଯେଉଁ ବର୍ତ୍ତମାନ ବିବାଦରେ ଦେଖିବାକୁ ମିଳୁଛି ଯେ ସ୍ୱର୍ଗତ ବିଜୟ ରଞ୍ଜନ ସିଂଙ୍କ ବରିହାଙ୍କ ପତ୍ନୀ ଚାହୁଁଛନ୍ତି ଏବଂ ତାଙ୍କର ସେପଟେ ପୁତୁରା ବୋହୂ ବି ଚାହୁଁଛନ୍ତି। ଧାମନଗର ଶୈଳୀରେ ବିଜୁ ଜନତା ଦଳ ପାଇଁ ଯଦିଓ ଆଉ ଏକ ବଡ଼ ଚ୍ୟାଲେଞ୍ଜ ଆସୁଛି। କିନ୍ତୁ ଯେଉଁଠି ନବୀନ ବାବୁ ଗୋଟି ଚାଳନା କରୁଛନ୍ତି, ଏସବୁ କିଛି ଫେଲ୍ ମାରିଯାଏ, ଯାହାକି ବିଗତ ଦିନରେ ପ୍ରମାଣିତ ହେଇଛି। ଆସନ୍ତା ଦିନରେ ମଧ୍ୟ ତାହା ପଦ୍ମପୁରରେ ପ୍ରମାଣିତ ହେବାକୁ ଯାଉଛି। ଖାସ୍ ସେଇଥିପାଇଁ ତ ଆମେ ବାରମ୍ବାର କହୁଛୁ, ଏବେଠୁ ନବୀନ ବାବୁ ତାଙ୍କର ଗୋଟି ଚଳାଇବା ଆରମ୍ଭ କରିସାରିଲେଣି। ଧାମନଗର ଭଳି ସହଜ ହେବ ବିରୋଧୀଙ୍କ ପାଇଁ ଯଦି ଏହା ଭାବୁଛନ୍ତି, ତାହେଲେ ତାହା ଭୁଲ। ସେଇଥିପାଇଁ ଆମେ କହୁଛୁ, ଏଥର ପଦ୍ମପୁରରେ ଧରାଶାୟୀ ହେବେ ବିରୋଧୀ। ବିଚାର ଆପଣମାନଙ୍କର। ନମସ୍କାର।